ଜଗତସିଂହପୁର ସହରସ୍ଥିତ ଗାନ୍ଧୀ ଛକଠାରେ ଜିଲ୍ଲାର ସଚେତନ ନାଗରିକମାନଙ୍କ ଦ୍ୱାରା ଚମ୍ପାରଣରୁ ବନାରସ ଜନଜାଗରଣ ପଦଯାତ୍ରାରେ ସାମିଲ ହୋଇଥିବା ନବନିର୍ମାଣ କୃଷକ ସଂଗଠନର ପଦଯାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଗତ ଅକ୍ଟୋବର 2 ତାରିଖ ପବିତ୍ର ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଅଖିଳ ଭାରତ ନବନିର୍ମାଣ କୃଷକ ସଂଗଠନ ତରଫରୁ ବିହାର ପ୍ରଦେଶର ଚମ୍ପାରଣଠାରୁ ବନାରସ ପର୍ଯ୍ୟନ୍ତ 400 କିଲୋମିଟର ଜନଜାଗରଣ ପଦଯାତ୍ରା କରାଯାଇଥିଲା। ଏହି ପଦଯାତ୍ରାରେ ଜଗତସିଂହପୁର ଜିଲ୍ଲାର 50ରୁ ଉର୍ଦ୍ଧ୍ୱ ଚାଷୀ ପଦଯାତ୍ରାରେ ସାମିଲ ହୋଇଥିଲେ। ଦିଲ୍ଲୀରେ ଆଜକୁ 12 ମାସ ଧରି ଚାଲିଥିବା ଚାଷୀ ଆନ୍ଦୋଳନ ନେତୃତ୍ୱ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ କୃଷି ବିଲ୍ 2020କୁ ତୁରନ୍ତ ପ୍ରତ୍ୟାହାର ଏବଂ ଚାଷୀମାନଙ୍କ ପାଇଁ ଏମ୍ଏସ୍ପି ଗ୍ୟାରେଣ୍ଟି ଦାବିରେ ନବନିର୍ମାଣ କୃଷକ ସଂଗଠନ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଏହି ପଦଯାତ୍ରାର ଆୟୋଜନ କରିଥିଲେ। ଜଗତସିଂହପୁର ସଚେତନ ନାଗରିକମାନଙ୍କ ତରଫରୁ ଗାନ୍ଧୀ ଛକଠାରେ ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସତ୍ୟାଗ୍ରହରେ ସାମିଲ ପଦଯାତ୍ରୀମାନଙ୍କୁ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲା। ପଦଯାତ୍ରାରେ ସାମିଲ ହୋଇଥିବା ଚାଷୀ ନେତୃତ୍ୱମାନେ 19 ଦିନ ପଦଯାତ୍ରାର ଅନୁଭୂତି ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସଂଯୋଜକ ରଶ୍ମିରଞ୍ଜନ ସ୍ୱାଇଁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦେବୀପ୍ରସାଦ ମହାରଣା, ଜିଲ୍ଲା ସଂଯୋଜକ ଦୁର୍ଗାଚରଣ ସ୍ୱାଇଁ, ଅଶୋକ କୁମାର ସ୍ୱାଇଁ, ଦେବାଶିଷ ଦାସ, ବଂଶୀଧର ପଟ୍ଟନାୟକ, ନିତ୍ୟାନନ୍ଦ ପଣ୍ଡା, ବାବାଜୀ ଜେନା, ରଘୁନାଥ ନାୟକ, ଅମୂଲ୍ୟ ମହାନ୍ତି, ବାବାଜୀ ଜେନା ପ୍ରମୁଖ ଚାଷୀମାନେ ଉପସ୍ଥିତ ଥିଲେ। ପରେ ଚାଷୀମାନେ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲେ। ଜଗତସିଂହପୁର ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।